ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ରାତିରେ ମାଟି ହାଣ୍ଡିରେ ଶ୍ରଦ୍ଧାଳୁମାନେ ରୋଷେଇ କରି ଖାଇବା ପରେ ସକାଳେ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି ଗୋଟିଏ ବୁଡ଼ରେ କୋଟିଏ ପୁଣ୍ୟ। ରାଜ୍ୟ ଓ ରାଜ୍ୟ ବାହାରରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗତକାଲି ତିନି ଠାକୁର ରାତିରେ ବିମାନ ବିଜେ କରିଥିଲେ। ଭୋଗ ମଣ୍ଡପରେ ଭୋଗ ଖାଇବା ପରେ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ତିନି ଠାକୁରଙ୍କ ମହାସ୍ନାନ ପରେ ଭକ୍ତମାନେ ବୁଡ଼ ପକାଇଥିଲେ। ସୁରକ୍ଷିତ ସ୍ନାନ ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ସହ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ପାନୀୟ ଜଳ, ଖାଦ୍ୟ, ସ୍ୱଚ୍ଛତା ସହ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ମାଘ ବୁଡ଼ ଉପଲକ୍ଷେ 2 ଦିନ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି।
ପିତୃପିତା ମହାପିତା ସପ୍ତପୁରୁଷକୁ ଉଦ୍ଧାର କରିବୁ, ନିଜେ ସାର୍ଥକ ହବୁ, ଆଉ ଗତ ଜନ୍ମ ପାଇଁ ପୁଣ୍ୟ ମାଗିବାକୁ ଆସିଛୁ।
ଆସୁଛୁ ମାଘ ଗାଧୋଇବା ପାଇଁ, ତିଳ ସପ୍ତମୀ ଗାଧୋଇବା ପାଇଁ ଆସୁଛୁ।
ଆମେ ଆସିଥିଲୁ ଏଇଠି ଧର୍ମ କରିବାକୁ। ତାପରେ ଶ୍ୟାମ୍ବ ଏଇଠି ଗାଧେଇଥିଲେ, ତାଙ୍କର ରୋଗ ଇଏ ହେଇଥିଲା, ସେଥିଲାଗି ଆମେ ମଧ୍ୟ ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ରହିବ, ଭଲ ହେବ ବୋଲିକିରି ଏଇଠିକି ଆସିଛୁ, ଗାଧଉଛୁ।